ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ପର୍ଯ୍ୟବେକ୍ଷକ ନିୟୋଜିତ। ତିନି ରାଜ୍ୟ ପାଇଁ ତିନି ଜଣ ଲେଖାଏଁ ନେତାଙ୍କୁ ମିଳିଲା ଦାୟିତ୍ୱ। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଧାନସଭା ନିର୍ବାଚନ ଲଢ଼ିଥିଲା ବିଜେପି। ଜୟପାଟଣାରେ ଜଳସମ୍ପଦ ବିଭାଗ ଏସଡିଓଙ୍କ ସନ୍ଦେହଜନକ ମୃତ୍ୟୁ। କ୍ୱାର୍ଟର ଭିତରୁ ମିଳିଲା ଏସଡିଓ ରଞ୍ଜିତ କୁମାର କର୍ଜିଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସ କରୁଛି ତଦନ୍ତ। ତୃତୀୟ ଦିନରେ ବି ମଦ ସାମ୍ରାଜ୍ୟ ଉପରେ ଚାଲିଛି ଚଢ଼ାଉ। ଏବେ ସୁଦ୍ଧା ଜବତ ହେଲାଣି 250 କୋଟିରୁ ଅଧିକ। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁ ଓ ସମ୍ପର୍କୀୟଙ୍କ ଘରେ ଜାରି ରହିଛି ଆୟକର ବିଭାଗର ରେଡ୍। ମଧ୍ୟପ୍ରଦେଶ ନିର୍ବାଚନ ଲିଙ୍କ ନେଇ ଖୋଳତାଡ଼। ଛାଡ଼ିଛି ବର୍ଷା, ହେଲେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ନୀଳଗିରିରୁ ଆସିଲା ଚାଷୀଙ୍କ ବିକଳ ଚିତ୍ର। ଅମଳ ବେଳେ ବର୍ଷା ପାଣିରେ ବୁଡ଼ି ରହିଛି ପାଚିଲା ଧାନ। ସେପଟେ ନବରଙ୍ଗପୁରରେ ବର୍ଷାରେ ପ୍ରଭାବିତ ହେଲେ ମକା ଚାଷୀ। ଘର ଜଳିଯିବାର ଦୁଃଖ ସହି ନପାରି ମହିଳାଙ୍କ ଆତ୍ମହତ୍ୟା। ଯାଜପୁର ଜିଲ୍ଲା ପୁରସ୍ତମପୁର ଗାଁରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଘର ପୋଡ଼ିରେ ଗାଁର ଜନ୍ମଜୟ ନାୟକଙ୍କ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ହୋଇଥିଲା ନଷ୍ଟ। ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ଘୋଷଣା। କ୍ରମାଗତ ପଞ୍ଚମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। ମହଙ୍ଗା ହେବନି ଇଏମ୍ଆଇ। ଆଶ୍ୱସ୍ତ ଋଣ ଗ୍ରହୀତା। ଜିଡିପି ଅଭିବୃଦ୍ଧି ହାର 7% ସମ୍ଭାବନା। ତେଲେଙ୍ଗାନା ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆର ଆହତ। ଏରାବିଲ୍ଲା ଫାର୍ମ ହାଉସ୍ରେ ଗୋଡ଼ ଖସିଯିବାରୁ ଅଣ୍ଟାରେ ଲାଗିଛି ଆଘାତ। ଚିକିତ୍ସା ପାଇଁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଭର୍ତ୍ତି।